ବାଲି ରେ ବାଲିଯାତ୍ରା ଆସନ୍ତା 29ରୁ ଅକ୍ଟୋବର 1 ପର୍ଯ୍ୟନ୍ତ। ରାଉରକେଲା, ଏକଦା ଓଡ଼ିଆ ସାଧବ ପୁଅ ବଣିଜ ବେପାର କରିବା ପାଇଁ ବାଲି, ଜାଭା, ସୁମାତ୍ରା, ବୋର୍ନିଓ ପ୍ରଭୃତି ଅଞ୍ଚଳକୁ ଯାତ୍ରା କରି ସେଠାରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ପ୍ରଚାର ପ୍ରସାର କରିବା ସହ ଅର୍ଥନୈତିକ କ୍ଷେତ୍ରରେ ନିଜକୁ ସୁଦୃଢ଼ କରିପାରିଥିଲେ। ତେବେ ଏହି ପୁରୁଣା ସ୍ମୃତିକୁ ମନେ ପକାଇବା ତଥା ଦୁଇ ଦେଶ ମଧ୍ୟରେ ଭାବର ଆଦାନ ପ୍ରଦାନ ଓ ଓଡ଼ିଶାର ସଂସ୍କୃତି, ଐତିହାସିକ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବାଲି ରେ ବାଲିଯାତ୍ରା କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ବାଲିଠାରେ ଅନୁଷ୍ଠିତ ହେବ ବୋଲି ରାଉରକେଲା କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଭୁବନେଶ୍ୱରର କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫେଡେରେସନ ତରଫରୁ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଉରକେଲାର ନୃତ୍ୟ ମଧୁରମର ଗୁରୁ ସୁବ୍ରତ କୁମାର ଭୂୟାଁଙ୍କ ନେତୃତ୍ୱରେ 21 ଜଣିଆ ନୃତ୍ୟଶିଳ୍ପୀ ସାମିଲ ହେବେ। ସେଥିମଧ୍ୟରୁ 8 ଜଣ ଓଡ଼ିଶା ନୃତ୍ୟ ଓ ଅନ୍ୟମାନେ ବିହୁ, ସତ୍ରିୟ ତଥା ଓଡ଼ିଶାର ପଟ୍ଟଚିତ୍ରରେ ଅଂଶଗ୍ରହଣ କରିବେ। ଏହାସହ ଫ୍ୟାସନ୍ ଶୋରେ ମଧ୍ୟ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ବାଲିର ସାଂସଦ ଡକ୍ଟର ଆର୍ଯ୍ୟ ଉଦୟକରଣ, ସେଠାକାର ଚାମ୍ବର ଅଫ୍ କମର୍ସର ସଭାପତି ମନୀଷ ତ୍ରିପାଠୀ ଉପସ୍ଥିତ ରହିବେ ବୋଲି ସାମ୍ବାଦିକଙ୍କୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଫେଡେରେସନ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ବିଭୁ ପ୍ରସାଦ ସ୍ୱାଇଁ, ଗୁରୁ ସୁବ୍ରତ କୁମାର ଭୂୟାଁ, ସମାଜସେବୀ ଜୟା ତ୍ରିପାଠୀ, ଲୁସି ଦାସ, ପ୍ରତୀକ୍ଷା ଦାସ, ବସିଦା ପଟ୍ଟନାୟକ ଓ ଅଭିପ୍ସା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ ଶ୍ରୀ ସୁବ୍ରତ କୁମାର ଭୂୟାଁ। ଆଜିର ଯୋଉ ଏଇ ଯୋଉ ପ୍ରେସ୍ ମିଟ୍ ରହିଥିଲା, ତାର କାରଣ ହେଉଛି କି ଆମେ ମୋ ଟିମ୍ ନୃତ୍ୟ ମଧୁରମ, ଯୋଉଟାକି ଆମର କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫେଡେରେସନ ଭୁବନେଶ୍ୱରରୁ ବାଲି ରେ ବାଲିଯାତ୍ରା ହଉଛି, ଯୋଉଟା ଇଣ୍ଡୋନେସିଆରେ ଗୋଟେ ଆମର ଫାର୍ଷ୍ଟ ଟାଇମ୍ ଗୋଟେ ବାଲିଯାତ୍ରାର ସେଲିବ୍ରେସନ ହେବାକୁ ଯାଉଛି। ତାର କଲଚରାଲ କାର୍ଯ୍ୟକ୍ରମର ଦାୟିତ୍ୱ ମୋ ଉପରେ ଦିଆଯାଇଛି, ଯୋଉଠି ମୁଁ ଆମର ରାଉରକେଲାର ମୋ ନୃତ୍ୟ ମଧୁରମ ଟିମ୍, ତା ସହିତ ଗୁଆହାଟୀ ଆସାମରୁ ଗୋଟେ ଓଡ଼ିଶୀ ସତ୍ରିୟ ଆଣ୍ଡ ବିହୁ ଟିମ୍, ବାଙ୍ଗାଲୋର ଅଳପଦ୍ମା ତାଙ୍କ ଟିମ୍, ଏମିତି କରିକି ଆମେ 21 ଜଣ ଆର୍ଟିଷ୍ଟ ଆମେ ଯାଉଛୁ ସେଠି ଆମର ପରଫର୍ମାନ୍ସ ଦେଖିବା ପାଇଁ। ଆମର କଲଚରାଲ ଏକ୍ସଚେଞ୍ଜ ଯୋଉଟା ହବ, ଯେମିତିକି ଇଣ୍ଡୋନେସିଆ ଆଣ୍ଡ ଓଡ଼ିଶାର କଲଚରାଲ ଏକ୍ସଚେଞ୍ଜ ସେଠି ଗୋଟେ ଆମେ ସେଲିବ୍ରେସନ କରିବୁ। ଫାର୍ଷ୍ଟ ଟାଇମ୍ ଯୋଉଟାକି ଆମେ ଗୋଟେ ରାଉରକେଲାରୁ ଏତେ ବଡ଼ ଟିମ୍ ଯାଉଛୁ ବାହାରେ ଦେଶରେ ପରଫର୍ମାନ୍ସ କରିବା ପାଇଁ, ଆମର ଟିମ୍ ଯାଉଛି। ତ ଆଶା କରେ କି ସେ ପରଫର୍ମାନ୍ସଟା ବେଷ୍ଟ ହବ ଆମର। ଆମର ଯୋଉଟା ଯେତିକି ପ୍ରାକ୍ଟିସ କରିଛୁ, ତାର ଅଧିକା ଦେଖେଇକି ଆସୁ ଆଣ୍ଡ ଓଡ଼ିଶାର ଗର୍ବ ଗୌରବକୁ ଇଏ କରିକି ଆସୁ। ଧନ୍ୟବାଦ। ଗୁରୁ ହବା ସତ୍ତ୍ୱେ, ଶୁଣନ୍ତୁ ନା, ଗୁରୁ ଗୋଟେ ୱାର୍ଡ ଯୋଉଟା କି ତାର କୌଣସି ଡେସ୍କ୍ରିପସନ ଏଠି ଏଲାବୋରେଟ୍ କରିପାରିବିନି। ତ ସିଏ ଗୋଟେ ବହୁତ ବଡ଼ ଜିନିଷ। ଯେହେତୁ ଷ୍ଟୁଡେଣ୍ଟ ମୋ ଛୁଆ ଭଳି ଛୋଟରୁ ତାଙ୍କୁ ବଡ଼ କରିଛି ଆଣ୍ଡ ମୋ ପାଖରେ ଛୋଟରୁ ଶିଖି ଶିଖି ଆସିଛନ୍ତି। ଆଜ ମୁଁ ବହୁତ କଣ୍ଟ୍ରି ବୁଲିଛି, କିନ୍ତୁ ମୋ ଛୁଆମାନେ ଫାର୍ଷ୍ଟ ଟାଇମ୍ ଆଜି ବାହାର ଦେଶରେ ପାଦ ଦେବେ। ମତେ ବହୁତ ଗର୍ବ ଅନୁଭବ କରୁଛି। ତା ସହିତ ମୋ ଛୁଆମାନେ ବହୁତ ଖୁସି ବି ଅଛନ୍ତି। ଏତେ ବଡ଼ ପ୍ରୋଗ୍ରାମରେ ଫାର୍ଷ୍ଟ ଟାଇମ୍ ଯାଇ ପରଫର୍ମାନ୍ସ କରିକି ଆସିବେ। ହୋପ୍ କି ଜାଣିଛି ଭଲ ପରଫର୍ମାନ୍ସ କରିବେ। ଆହୁରି ସେତିକି ଗର୍ବ ତାଙ୍କ ପାଇଁ ମୋର ସବୁବେଳେ ହୁଏ। ଆପଣ ଜାଣିଥିବେ, ରାଉରକେଲାର ପରଫର୍ମାନ୍ସ ତାଙ୍କର ଆପଣ ଦେଖିଥିବେ। ଆମେ ଏତିକି ମୋର କନଫିଡେନ୍ସ ଅଛି କି ସେ ରାଉରକେଲାର ଆଣ୍ଡ ଓଡ଼ିଶାର ଆଣ୍ଡ ଇଣ୍ଡିଆର ନାଁ ସେ ଯେମିତି ହେଲେ କରିକି ଆସିବେ।
ଜୟ ଜଗନ୍ନାଥ। ମୁଁ ବଂଶିତା, ନୃତ୍ୟ ମଧୁରମର ଗୋଟେ ଷ୍ଟୁଡେଣ୍ଟ।
ଇଣ୍ଡୋନେସିଆ
ଟିମ୍ ନୃତ୍ୟ ମଧୁରମ ତରଫରୁ ସମସ୍ତେ ଯାଉଛନ୍ତି ଇଣ୍ଡୋନେସିଆ ଫର୍ଷ୍ଟ ଟାଇମ୍ ପାଇଁ। ମାନେ ବାଲିଯାତ୍ରା ଆମର ସେଲିବ୍ରେଟ୍ ହବ ଇଣ୍ଡୋନେସିଆରେ ବାଲିରେ, ଯୋଉଥିପାଇଁ ବହୁତ ଖୁସି ଲାଗୁଛି ଏବଂ ସେଠି ପରଫର୍ମ କରିବାକୁ ବି ବହୁତ ଏକ୍ସାଇଟମେଣ୍ଟ ଅଛି। ପ୍ଲସ୍ ରିହର୍ସାଲ ବି ବହୁତ ଜୋରଦାର ଚାଲିଛି। ହୋପ୍ ସୋ ପ୍ରୋଗ୍ରାମ ବହୁତ ଭଲ ହଉ, ଏମିତି ଆମକୁ ଅପରଚ୍ୟୁନିଟିଜ୍ ଆଗକୁ ବି ମିଳୁଥାଉ ଆଉ ଆମ ଓଡ଼ିଶା ଆଉ ଇଣ୍ଡିଆର ନାଁ ଆଗକୁ ବି ଏମିତି ଚାଲିଥାଉ।
କେତେ ଜଣ ଆପଣ ଯାଉଛନ୍ତି ଷ୍ଟୁଡେଣ୍ଟ?
ଆମେ 20 to 21 students ଯାଉଛୁ ଅଲ୍ ଓଭର ଓଡ଼ିଶାରୁ, ଅଲଗା ଅଲଗା ଡ୍ୟାନ୍ସ ଫର୍ମ ରିପ୍ରେଜେଣ୍ଟ କରିବାକୁ, ଯେମିତିକି ସତ୍ରିୟ ହେଇଗଲା, ଭରତନାଟ୍ୟମ ହେଇଗଲା ଆଉ ଓଡ଼ିଶୀ, ଆଉ ଫୋକ୍ରେ ଆମର ସମ୍ବଲପୁରୀ ଆଉ ବିହୁ ଯାଉଛି।
ଆପଣ କୋଉ ଡ୍ୟାନ୍ସଟାକୁ ପରଫର୍ମ କରିବେ?
ଆମେ ଓଡ଼ିଶୀ, ବିହୁ ଆଉ ସମ୍ବଲପୁରୀ ରିପ୍ରେଜେଣ୍ଟ କରୁଛୁ।
ଆପଣଙ୍କୁ କେମିତି ଲାଗୁଛି, ଗୋଟେ ଇଣ୍ଟରନ୍ୟାସନାଲ ଜାଗାରେ ଯାଇକି ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି?
ଏଇଟା ଅବଭିୟସ୍ କଥା, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି କି ଏତେ ମାନେ ଯୋଉ ଓଡ଼ିଶାକୁ ବହୁତ ଜଣ ଚିହ୍ନି ନାହାନ୍ତି, ସେମାନେ ଏବେ ଇଣ୍ଟରନ୍ୟାସନାଲ ତରଫରେ ବି ଜାଣିବାକୁ ଯିବେ। ଡ୍ୟାନ୍ସ ହଉ, ଇଭେନ୍ ଆମ କଲଚର ବି ସେଠି ରିପ୍ରେଜେଣ୍ଟ ହବ, ରାମ୍ପ ଶୋ ହେଇଗଲା ଆମର, ଟ୍ରେଡିସନାଲ ୱେୟାର୍ସ ହେଇଗଲା, ଟ୍ରେଡିସନାଲ ୱାକ୍, ଟ୍ରେଡିସନାଲ ସବୁ ଆମ ଟ୍ରେଡିସନ ବି ସେଇଠି ରିପ୍ରେଜେଣ୍ଟ ହବ, ତ ବହୁତ ଖୁସି ଲାଗୁଛି।
କେତେ ଏକ୍ସାଇଟେଡ୍ ଅଛନ୍ତି?
ଅବଭିୟସଲି ବହୁତ ଏକ୍ସାଇଟେଡ୍ ଅଛୁ। ଇଣ୍ଡୋନେସିଆ ବାହାର ଜାଗାକୁ ଯିବାକୁ ମିଳୁଛି, ଇଭେନ୍ ଆମ କଲଚର, ଆମ ଡ୍ୟାନ୍ସକୁ ରିପ୍ରେଜେଣ୍ଟ କରିବାକୁ ମିଳୁଛି, ଅବଭିୟସଲି ଆମେ ଖୁସି ଅଛୁ।
ସେଟିଂରେ ମୁଁ Doctor Bibhu Prasad Swain, founder chairman, Kalinga International Youth Foundation, co-host and convener, Baliyatra in Bali celebration in Bali, Indonesia. ଏଇ ସମ୍ମିଳନୀର, ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଆମେ କେମିତି ଏଇଟା first time in the history of Baliyatra ଏଇଟା ଆମେ ଓଡ଼ିଶା ରିପ୍ରେଜେଣ୍ଟ କରୁଛୁ ବାଲିରେ to commemorate the return journey of sadhavas from Indonesia to Odisha. ଆମେ ଯୋଉ ପୂର୍ବତନ ଆମ ସାଧବମାନେ ଯାଉଥିଲେ, ସେମାନେ ସେଠୁ ଯୋଉ ଫେରୁଥିଲେ, ସେଇଟାକୁ ଆମେ ସ୍ମରଣ କରେଇ ଦେବା ପାଇଁ, ସେଇ ପ୍ରକ୍ରିୟାଟାକୁ ଆମେ ଉଜ୍ଜୀବିତ କରିବା ପାଇଁ କି ଆମେ ଏଇ ଯୋଉ ପ୍ରୋଗ୍ରାମଟାକୁ କରିବା ପାଇଁ ଯାଉଛୁ, ସେଇଟାକୁ ଓଡ଼ିଶାର ସମସ୍ତଙ୍କ ଘରେ ଘରେ ଲୋକଲୋଚନ ଆଣିବା ପାଇଁ ଏବଂ ଏଇ ଯୋଉ ଆମର ବାଲିଯାତ୍ରାର ଯୋଉ ମୂଳ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି କେମିତି ସେଇ ପୂରାତନ ସଂସ୍କୃତି ପରମ୍ପରାକୁ ଆମେ ଆଗକୁ ବଢେଇ ପାରିବୁ, ସେଇଟା ଆମ ଏଇଟା ମୂଳ ଲକ୍ଷ୍ୟ ଏଇ ପ୍ରୋଗ୍ରାମଟା ହୋଷ୍ଟ କରିବାର।